ମୁଁ ତ ଆଜି ଆସିଥିଲି କ'ଣ ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ଆନୁକୂଲ୍ୟରେ ଆଜି 5 ବର୍ଷର ଡ୍ରାମା ଟୁର୍ଣ୍ଣାମେଣ୍ଟ ଶେଷ ଅନ୍ତିମ ଦିବସରେ ଆଜି ମୁଁ ଗେଷ୍ଟ ହେଇକି ଆସିଥିଲି। ତ ଏ ଅଞ୍ଚଳର ଭାଇଚାରା ବଢ଼ାଇବା ପାଇଁ ଜଳଧରପୁରର ରାମଚଣ୍ଡୀ ଯୁବ ପରିଷଦ ସବୁବେଳେ ପାଇଁ ଆଗରେ ଅଛି ଏବଂ ଏଇ ଭାଇଚାରା ବଢ଼ାଇବାରେ ଏଇ ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏହି ମାଧ୍ୟମରେ ଏ ଅଞ୍ଚଳର ଭାଇଚାରାକୁ ମଧ୍ୟ ଏମାନେ ବଜାୟ ରଖିବାରେ ସହଯୋଗର ହାତ ବଢ଼ାଇଛନ୍ତି।
ସ୍ମୃତିରଞ୍ଜନ ବେହେରା, ପୂର୍ବତନ ଅଧ୍ୟକ୍ଷ, କୁଜଙ୍ଗ ବ୍ଲକ, କୁଜଙ୍ଗ। ଆମର ରାଜନୀତି, ଅର୍ଥନୀତି, ସଂସ୍କୃତି ତିନିଟା ଶବ୍ଦ। ରାଜନୀତିରେ ଭାଇ ଭାଇ ଭିତରେ ବିଭେଦ ହେଉଛି, ଗାଁ ଗାଁରେ ବିଭେଦ ହେଉଛି, ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି। ଅର୍ଥନୀତି ଯିଏ ଘର ଯାହାର ଆମ ଅର୍ଥନୀତି ବଢ଼ିଗଲା, ଆମ ଘର ପାଖରେ ଥାଇ ଲୋକ ସେ ହିଂସା କରିବେ। କିନ୍ତୁ ସଂସ୍କୃତି ଏଭଳି ଏକ ଶବ୍ଦ, ସଂସ୍କୃତି ଯେଉଁଠି ଥାଏ ଭାଇଚାରା ଅଟୋମେଟିକ୍ ଥାଏ, ସେଠି ଭେଦଭାବ ନଥାଏ, ହିଂସା ନଥାଏ। ସମସ୍ତେ ଏକ ମନ ଏକ ପ୍ରାଣରେ ସଂସ୍କୃତିକୁ ଆଗେଇ ନିଅନ୍ତି। ଯେଉଁ ନାଟକ ହେଉଛି ଆମର ସମାଜକୁ ନେଇ ନାଟକ, ନିର୍ଦ୍ଦେଶନା ଲେଖକ ଯିଏ ଲେଖିଛନ୍ତି, ରାଇଟର ଯିଏ ଲେଖିଛନ୍ତି, ନାଟକ ଲେଖିଛନ୍ତି, ଆମର ଏ ସମାଜରେ ଯାହା ସବୁ ପ୍ରତ୍ୟେକ ଦିନର ଘଟଣାକୁ ନେଇ ଲେଖିଛନ୍ତି, ତାକୁ ଯେଉଁ କଳାକାରମାନେ ତାକୁ ପୁରା ନିଚ୍ଛକ ଢଙ୍ଗରେ ଲୋକଙ୍କ ଆଗରେ ପ୍ରତିପାଦନ କରୁଛନ୍ତି। ତାକୁ ଲୋକମାନେ ଯଦି ଦେଖୁଛନ୍ତି, ଏ ପରିବାର ଏ ସମାଜରେ ଯେଉଁ କଳୁଷିତ ସୃଷ୍ଟି ହେଉଛି ତାକୁ କେମିତି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ତାକୁ ଯେଉଁଭଳି ଭାବେ ଗ୍ରହଣ କରୁଛି, ତାର ସମସ୍ତ ପ୍ରକାର ଜିନିଷ ଅଛି।
ମା ରାମଚଣ୍ଡୀ ଯୁବ ପରିଷଦର ସଭାପତି ବିଭୁ ପ୍ରସାଦ ସାମଲ। ଆମେ ଆଜିକି 5 ବର୍ଷ ହେଲା ଏ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା କରିଆସୁଛୁ। ଏଥିରେ ମୁଁ ବେଶୀ ଶ୍ରେୟ ଦେବି ଆମ ପଞ୍ଚାୟତର ସରପଞ୍ଚ, ଯୁବ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ, କାହିଁକିନା ସେ ପ୍ରତ୍ୟେକ ସମୟରେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ସଭାପତି ପ୍ରମୋଦ ଜେନା ମହୋଦୟଙ୍କୁ ବି ବେଶୀ ଶ୍ରେୟ ଦେବି, କାରଣ ସେ ପ୍ରଥମ ବର୍ଷରୁ ପଞ୍ଚମ ବର୍ଷ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଆଜି ଭାଷଣ ବହୁତ ଭଲ ଲାଗିଲା। ସେ କହିଲେ ଯେ ଏ ଗାଁର ପୁଅ, ଏ ମାଟିର ପୁଅ, ଏଠି ମୁଁ ମୋର ସହିତ ସାଙ୍ଗ ହୋଇ ପିଲା ପାଠ ପଢ଼ୁଥିଲେ। ଇଏ ଅନୁଷ୍ଠାନ ବଞ୍ଚି ରହିବା ପର୍ଯ୍ୟନ୍ତ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ମୋର ଅକୁଣ୍ଠିତ ଚିତ୍ତରେ ଏ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବି। ଆଉ ଆମ ମା ରାମଚଣ୍ଡୀ ଯୁବ ପରିଷଦର ଉଦ୍ଦେଶ୍ୟ ହେଉଛି ଏ କଳା ସଂସ୍କୃତିକୁ ସାଧାରଣ ଦର୍ଶକଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଲା ସାଧାରଣ ଲୋକଙ୍କୁ ନାଟକ ମାଧ୍ୟମରେ ସଚେତନ କରାଇବା। ଆମ ପରିବାରରେ ଘଟୁଥିବା ଘଟଣାବଳୀକୁ ଯାହାକୁ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଆମ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଜିର ନାଟକ ଏ ସମ୍ପର୍କର ଶେଷ ନାହିଁ। ଏ ନାଟକ ସାରଳା ଆଶୁତୋଷ ରଙ୍ଗରୂପ ଭୁବନେଶ୍ୱରରୁ ସେମାନେ ଆସିଛନ୍ତି।